ତ ଫ୍ରେଣ୍ଡସ୍, ମୁଁ ଏବେ ୟୁଟ୍ୟୁବ୍ ଦେଖୁଥିଲି, ତ ଗୋଟେ ଭିଡ଼ିଓ ମୋ ପାଖକୁ ଆସିଲା ଯେଉଁଥିରେ କି ମ୍ୟାଗ୍ନେଟ୍ ଆଉ ମ୍ୟାଗ୍ନେଟ୍ରୁ ମାନେ ଲାଇଟ୍ ଉତ୍ପନ୍ନ ହେଉଛି। ତ ଚାଲନ୍ତୁ, ମୁଁ ଆଜି ସେ ଦେଖିଲା ପରେ ମୋର ବି ଇଚ୍ଛା ହେଲା ଟିକେ କରିବା ପାଇଁ। ତ ଚାଲନ୍ତୁ ସେଇଟା ଟ୍ରାଏ କରିବା, ସତରେ କି ମିଛରେ, ସମ୍ଭବ କି ଅସମ୍ଭବ, ତ ଜଣାପଡ଼ିଯିବ ଆଜି ଟ୍ରାଏ କଲା ପରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଲାଇଟ୍ ଉତ୍ପନ୍ନ କରିବା ପାଇଁ ମୋ ପାଖରେ କିଛି ଚୁମ୍ବକ ଆଉ ଦୁଇଟି ପିରିକ ଆଉ ଗୋଟେ ଲାଇଟ୍ ଅଛି, ଆଉ ଏଠି ତାର ତା ସହିତ ଟିକେ ଛୋଟ ତାର ଗୋଟେ ଜଏଣ୍ଟ ଅଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଲାଇଟ୍ ଉତ୍ପନ୍ନ ହେଉଛି କି ନାହିଁ ଚୁମ୍ବକରୁ। ତ ଫ୍ରେଣ୍ଡସ୍, ତ ଏବେ ମୁଁ ଏ ତାର ଦୁଇଟିକୁ ଏ ପିରିକ ଦୁଇଟିରେ ଜଏଣ୍ଟ କରିଦେବି। ତ ଏମିତି ଭାବରେ ଜଏଣ୍ଟ କରି ତାକୁ ଗୁଡ଼େଇ ଦେବି। ଆଉ ଗୁଡ଼େଇ ସାରିଲା ପରେ ସେ ପିରିକ ଦୁଇଟିକୁ ଆଣିକି ଏ ଚୁମ୍ବକ ଦୁଇଟିକୁ ଏମିତି ଏପଟ ଦୁଇଟି ଏପଟ ଦୁଇଟି ରଖିଦେଇକି ତାପରେ ଦୁଇଟିକୁ ଆଣିକି ଜଏଣ୍ଟ କରିସାରିଲା ପରେ ତାକୁ ଆଣିକି ଏଠାରେ ଲଗେଇବି। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଷ୍ଟାର୍ଟ କରିବା, ତ ଦେଖିବା କେମିତି ହେଉଛି, ଜଳୁଛି କି ନାହିଁ। ଏଠି ମୁଁ ଲାଇଟ୍ ବି ରଖିଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଚୁମ୍ବକ ଦେହରେ ଲଗେଇ ଦେଖୁଛି ତ ଲାଇଟ୍ଟା ଜଳୁଛି ନାହିଁ। ତ ଫାଷ୍ଟ ମୁଁ ଚୁମ୍ବକ ଦେହରେ ଲଗେଇ ଦେଉଛି ଫାଷ୍ଟ ଗୋଟେ, ତ ଦେଖିପାରୁଥିବେ। ତ ନେକ୍ସଟ ଏଇଟା ଲଗେଇବା ଦ୍ୱାରା ଲାଇଟ୍ ଜଳୁଛି ନାହିଁ ଜଣାପଡ଼ିଯିବ ଆଜି। ତ ୟୁଟ୍ୟୁବ୍ ଭିଡ଼ିଓଟା ଫେକ୍ କି ରିଅଲ୍, ତ ସମସ୍ତେ ରେଡ଼ି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ ଭିଡ଼ିଓଟି କେମିତି ହେଇଛି। ତ ମୁଁ ଏବେ ଲଗାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଏଠି ଲାଇଟ୍ ଜଳୁଛି। ତ ମୁଁ ଆଉଥରେ କାଢ଼ିକି ଦେଖୁଛି ତ ଲିଭୁଛି କି ନାହିଁ। ତ ଲିଭିଗଲା। ତ ଏବେ ମୁଁ ପୁଣି ଆଉ ଥରେ ଜଏନ୍ କରି ଦେଖୁଛି ଜଳୁଛି କି ନାହିଁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଏଠି ଲାଇଟ୍ ଜଳୁଛି। ତ ଏ ଭିଡ଼ିଓ ପୁରା ରିଅଲ୍, ଆଉ ତ ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଏପଟ ଦେଖିପାରୁଥିବେ ଆମ ଲିକୁ ଏଠି ସୁଇଚ୍ ଅନ୍ ଅଫ୍ କରୁଛି। ତ ଏ ଭିଡ଼ିଓ ପୁରା ଫେକ୍।